ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ଗ୍ରାମାରର ବାରମ୍ବାର ସମସ୍ତ ପରୀକ୍ଷାରେ ଆସୁଥିବା ରୂଢ଼ିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ଆଖି, ହାତ, ଅନ୍ଧାର, ଆଲୋକ। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଆଖି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଅନ୍ଧ ପ୍ରାର୍ଥନା, ଅକଲ ଗୁଡ଼ୁମ, ଅରଣ୍ୟ ରୋଦନ, ଅକଲ ସଲାମି। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଅରଣ୍ୟ ରୋଦନ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପୋଡ଼ା ତିଅଣ ରୂଢ଼ିର ଅର୍ଥ ନିରୂପଣ କର। ଅଧା ପୋଡ଼ା ତରକାରୀ, ଛିଡ଼ି ଯାଇଥିବା ସମ୍ପର୍କ, ଅମଙ୍ଗଳିଆ, କାମ ସରିଲେ ନ ପଚାରିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଛିଡ଼ି ଯାଇଥିବା ସମ୍ପର୍କ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ ନିରୂପଣ କର। ପ୍ରଶ୍ରୟ ଦେବା, ଜୀବନ ଉତ୍ସର୍ଗ କରିବା, ଠକିବା, ଚୋରି କରିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଠକିବା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଗଳଗ୍ରହ ରୂଢ଼ିର ଅର୍ଥ ନିରୂପଣ କର। ପ୍ରିୟ ବ୍ୟକ୍ତି, ଶ୍ରମିକ, ଅବାଞ୍ଛିତ ବ୍ୟକ୍ତି, ଶିଶୁ। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଅବାଞ୍ଛିତ ବ୍ୟକ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦିନକୁ ରାତି କରିବା ରୂଢ଼ିର ଅର୍ଥ ନିରୂପଣ କର। ଏପଟ ସେପଟ ହେବା, ଓଲଟେଇବା, ସତକୁ ମିଛରେ ପରିଣତ କରିବା, ତିଳକୁ ତାଳ କରିବା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ସତକୁ ମିଛରେ ପରିଣତ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ସ୍ୱାର୍ଥପର ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଏକୁଟିଆ ବାରହା, ଅଜର ଖୋଲିବା, କୁହାମୁଣ୍ଡା କପିଳା, ଭଜା ଖାଇ ବୁଲିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଏକୁଟିଆ ବାରହା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ନିରୂପଣ କର। ଫାଳିକିଆ ଚନ୍ଦ୍ର, ଅଧା ଚନ୍ଦ୍ର, ଅସମ୍ଭବ କଥା, ଗଳା ଧକ୍କା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଗଳା ଧକ୍କା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦିବା ସ୍ୱପ୍ନ ଦେଖିବା ରୂଢ଼ିର ଅର୍ଥ ନିରୂପଣ କର। ଦିନରେ ସ୍ୱପ୍ନ ଦେଖିବା, ଆଶା କରିବା, ପରିଶ୍ରମ କରିବା, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଗୁପ୍ତ କଥାଟି ପଦାରେ ପଡ଼ିବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। କଥା ପକେଇବା, କଥା ଫୁଟିବା, କଥା ରଖିବା, କଥା ଛିଣ୍ଡେଇବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, କଥା ଫୁଟିବା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ହତଜ୍ଞାନ ହେବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଆଖି ପାଣି ଆଖିରେ ମରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖି ଦେବା, ଆଖି ଛୁଇଁବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିର ଅର୍ଥ ନିରୂପଣ କର। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, କିଂକର୍ତ୍ତବ୍ୟ ବିମୂଢ଼ ହେବା।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅତି ସୁନ୍ଦର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଖତଗଦାରେ ପଦ୍ମ, ଗୋଟିଏ ଚାଉଳର ଗଢ଼ା, ଗହମ ଗୋଟି ଗଣିବା, ଇତିଶ୍ରୀ ହେବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଗୋଟିଏ ଚାଉଳରେ ଗଢ଼ା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓଟ ମୁହଁରେ ଜିରା ରୂଢ଼ିର ଅର୍ଥ ନିରୂପଣ କର। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ବହୁତ ଆଶାୟୀକୁ ଅଳ୍ପ ଦାନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅସମ୍ଭବ ବିଷୟ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଲଙ୍କାରେ ହରିଶବ୍ଦ, ଲଗାନା ପଘା, ଲଙ୍କା କାଣ୍ଡ, ଲଲାଟ ଲିଖନ। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଲଙ୍କାରେ ହରିଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ ନିରୂପଣ କର। ଜୀବିତ ଥିବା, ମୃତ୍ୟୁବରଣ କରିବା, ସମୟ ସୂଚେଇବା, ନିଦାନ ଖୋଜିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଜୀବିତ ଥିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପଥିରେ ଡୋରି ବନ୍ଧା ହେବା ରୂଢ଼ିର ଅର୍ଥ ନିରୂପଣ କର। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ପଢ଼ା ବନ୍ଦ ହେବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବାହାଦୁରିଆ କଥା କହୁଥିବା ବ୍ୟକ୍ତି ଉଦ୍ଦେଶ୍ୟରେ କେଉଁ ରୂଢ଼ିଟି ପ୍ରଯୁଜ୍ୟ? ସଠିକ୍ ଆନ୍ସର୍ ଆମର ହେଇଯିବ ଅପସନ୍ ବି, ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦରିଦ୍ର ପଞ୍ଚାକ୍ଷର ରୂଢ଼ିର ଅର୍ଥ ନିରୂପଣ କର। ଅତୀତ କ୍ଷୁଧା, ଦାଉ ସାଧିବା, କ'ଣ କରିବା, ଥକା ମାରିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, କ'ଣ କରିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ ନିରୂପଣ କର। ନିଜ ଲୋକ ଅଯୋଗ୍ୟ ହେବା, ବିଫଳ ପ୍ରୟାସ, ମୂଲ୍ୟହୀନ କାର୍ଯ୍ୟ, ବିଳମ୍ବରେ ଫଳ ଲାଭ। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ନିଜ ଲୋକ ଅଯୋଗ୍ୟ ହେବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମୁଣ୍ଡକୁ ହାତ ପାଇବା ରୂଢ଼ିର ଅର୍ଥ ନିରୂପଣ କର। କଳନା କରିବା, ସୁଖରେ ଚଳିବା, ରୋଜଗାରକ୍ଷମ ହେବା, ସମର୍ଥ ହେବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ସମର୍ଥ ହେବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅନୁରୋଧ କରିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ହାତକୁ ଦି ହାତ, ହାତ ଯଶ, ହାତ ଧରିବା, ହାତ କରିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ହାତ ଧରିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କଳାକନା ବୁଲିଯିବା ରୂଢ଼ିର ଅର୍ଥ ନିରୂପଣ କର। ଅନୁମାନ କରିବା, ସର୍ବନାଶ ହେବା, ସନ୍ଧ୍ୟା ହେବା, ଅଭିନୟ ହେବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ସର୍ବନାଶ ହେବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଘାଉଁ ଘାଉଁ ହେବା ରୂଢ଼ିର ଅର୍ଥ ନିରୂପଣ କର। ବାକ୍ଭଙ୍ଗୀ ଦେଖାଇବା, ଛାରଖାର ହେବା, ବିରକ୍ତି ପ୍ରକାଶ କରିବା, ପ୍ରକୃତ କାରଣ ନଥାଇ କଳି କରିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ବିରକ୍ତି ପ୍ରକାଶ କରିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
ଅଠା କାଠିରେ ପଡ଼ିବା ରୂଢ଼ିର ଅର୍ଥ ନିରୂପଣ କର। ବିପଦରେ ପଡ଼ିବା, ସୁଖରେ ରହିବା, ମାୟାଚ୍ଛନ୍ନ ଅବସ୍ଥା, ବିପଦରୁ ଓହରି ଆସିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ବିପଦରେ ପଡ଼ିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଧରାବନ୍ଧା, ବନ୍ଧା ଚାକର, ଜମି ବନ୍ଧା ଦେବା, ବନ୍ଧା ଷାଢ଼। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଧରାବନ୍ଧା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନଗଦ ପଇସା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ମୋଟା ଅଙ୍କର ପଇସା, କଞ୍ଚା ପଇସା, ଖୁଚୁରା ପଇସା, ନୂଆ ଟଙ୍କା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, କଞ୍ଚା ପଇସା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପେଟରେ ପିଲା ରହିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ପେଟ ଚିହ୍ନିବା, ପେଟକୁ ମାରିବା, ପେଟ ବଢ଼ିବା, ପେଟରେ ହେବା। ସଠିକ୍ ଆନ୍ସର୍ ହେଇଯିବ ଆମର ପେଟରେ ହେବା, ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବିବ୍ରତ ହେବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ମନ ଦେବା, ମନ ଘର ଧରିବା, ମନ ମିଳିବା, ମନ ଛାଡ଼ିଯିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ମନ ଘର ଧରିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅଗ୍ନିଶର୍ମା ହେବା ରୂଢ଼ିର ଅର୍ଥ ନିରୂପଣ କର। ଚଳୁ କରିବା, ବୃଥା ଅପଚୟ କରିବା, ବିଶେଷ ପ୍ରଭାବଶାଳୀ, ଅତ୍ୟଧିକ କ୍ରୋଧିତ ହେବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଅତ୍ୟଧିକ କ୍ରୋଧିତ ହେବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବାପରାଣ ଢିଙ୍କି ଗିଳ ରୂଢ଼ିର ଅର୍ଥ ନିରୂପଣ କର। ଠିକଣା କରିବା, ବାଧ୍ୟ କରିବା, ଖୁବ୍ ରାଗିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ବାଧ୍ୟ କରିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମୂଲ୍ୟହୀନ କଥା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଅଲଣା କଥା, ଘର ଭଙ୍ଗା କଥା, ଭଙ୍ଗା କଥା, ଅଧା ପନ୍ତରିଆ କଥା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଅଲଣା କଥା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅଗିରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ ନିରୂପଣ କର। ଉପର ଠାଉରିଆ କାମ, ବିପଦରେ ପଡ଼ିବା, ଠିକ୍ ଠିକଣା ନଥିବା, ଅନିର୍ଦ୍ଦିଷ୍ଟତା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଉପର ଠାଉରିଆ କାମ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମେଘ ଧରିବା ରୂଢ଼ିର ଅର୍ଥ ନିରୂପଣ କର। ମେଘ ଧରିବା ରୂଢ଼ିର ଅର୍ଥ ନିରୂପଣ କର। ମେଘ ଘୋଟିବା, ଝିପିଝିପି ବର୍ଷା ହେବା, ମୂଷଳ ଧାରାରେ ବର୍ଷିବା, ବର୍ଷା ନ ହେବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ମେଘ ଘୋଟିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅସହାୟ ଅବସ୍ଥାକୁ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ବଣ ବିଛୁଆତି, ବାର ଦୁଆର ଶୁଣ୍ଢି ପିଣ୍ଡା, ସୁଦିନ ଆସିବା, ମୁହଁ ଦେବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ବାର ଦୁଆର ଶୁଣ୍ଢି ପିଣ୍ଡା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବିଦ୍ୟାରମ୍ଭ କରିବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି ଚିହ୍ନାଅ। ଖଡ଼ି ଛୁଇଁବା, ଖିଅ କାଢ଼ିବା, ଖୋଜି ଉଣ୍ଡିବା, ଖିଅ ଧରିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଖଡ଼ି ଛୁଇଁବା, ଅପସନ୍ ଏ।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦିଅଁ ଖାଇ ଖୁଟୁଲି ଖାଇବା ରୂଢ଼ିର ଅର୍ଥ ନିରୂପଣ କର। ଦିଅଁକୁ ଚୋରି କରିବା, ସର୍ବସ୍ୱ ଆତ୍ମଘାତ କରିବା, ଦିଅଁକୁ ପୂଜା କରିବା, କାଳଯାପନ କରିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ସର୍ବସ୍ୱ ଆତ୍ମଘାତ କରିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସାମାନ୍ୟ ଦୃଷ୍ଟି ଦେବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନ। ଆଖି ବୁଲେଇବା, ଆଖି ପକେଇବା, ଆଖି ଖୋଲିବା, ସାମାନ୍ୟ ଦୃଷ୍ଟି ଦେବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ସାମାନ୍ୟ ଦୃଷ୍ଟି ଦେବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଉତ୍ତମ ମଧ୍ୟମ ବସେଇବା ରୂଢ଼ିର ଅର୍ଥ ନିରୂପଣ କର। ଆରମ୍ଭ କରିବା, ଚିହ୍ନିତ ହେବା, ଦାଗ ଦେବା, ମାଡ଼ ଦେବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ମାଡ଼ ଦେବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦାନ୍ତ ପାଟି ପଡ଼ିବା ରୂଢ଼ିର ଅର୍ଥ ନିରୂପଣ କର। ଦାନ୍ତ ପଡ଼ିବା, ମୂର୍ଚ୍ଛା ହୋଇଯିବା, ପାଟି ପଡ଼ିଯିବା, ମୃତ୍ୟୁବରଣ କରିବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ମୂର୍ଚ୍ଛା ହୋଇଯିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦିଆଯାଇଥିବା ରୂଢ଼ି ଗୁଡ଼ିକର ସଠିକ୍ ଅର୍ଥ ବାଛ। ନଛୋଡ଼ ବନ୍ଧା, ଏକ ଜିଦିଆ, ଅତି ଦୁଷ୍ଟ, ଗର୍ବ ଭାଙ୍ଗିବା, ଅତି ବିଶ୍ୱାସୀ। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଏକ ଜିଦିଆ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କୁହୁଡ଼ି ପହଁରିବା, କାତର ହେବା, ବୃଥା ପରିଶ୍ରମ, ବ୍ୟର୍ଥ ହେବା, ଚିନ୍ତିତ ହେବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ବୃଥା ପରିଶ୍ରମ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଚିତା କାଟିବା, ନିଜ ସୁବିଧା ଦେଖିବା, ଘୃଣା କରିବା, ଅନ୍ୟକୁ ଠକିବା, ବିପଦରେ ପକାଇବା। ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଅନ୍ୟକୁ ଠକିବା। ମୁଁ ଆଶା କରିବି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ କରି ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବ, ଯାହାଫଳରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।